ନନ୍ଦିଘୋଷ ତୋର ଅଟକି ଗଲା।
ସାଙ୍ଗମାନେ ଦେଖନ୍ତୁ, ପୁରୀ ଭଳିଆ ଲୋକ ପୁରା। ଓ ଭାଇ, ଦେଖିପାରୁଥିବେ, ବାଙ୍ଗାଲୋରର ଇଏ ହେଉଛି HSR layout. Odia ଖାଦ୍ୟ ସବୁ ଏଠି ବିକ୍ରି ହେଉଛି। ତ ଏଠି ପୁରା ମାନେ ଓଡ଼ିଶା ଭଳିଆ ଆପଣମାନଙ୍କୁ ଲାଗିବ। 3397 ମୋର ଫୋର୍ଥ ଫ୍ଲୋରରେ ଅଛି ଡେଲିଭରି। ଆଶା ଟିଫିନ୍ ଗୋଟେ ଅର୍ଡ଼ର ଥିଲା, 21 ଫ୍ଲୋର ଦେଖିପାରୁଥିବେ। ଆଜିର ହେଉଛି ଆର୍ନିଂ କହିଦେଉଛି ଆପଣମାନଙ୍କୁ ଆଜିର ଆର୍ନିଂ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। ସିଲୁଦୁଲି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇ ରଥଯାତ୍ରାରେ ଆଜି କିଛି ନୂଆ ଦେଖିବାକୁ ଆପଣମାନଙ୍କୁ ମିଳିବ। ବାଙ୍ଗାଲୋରରେ ମୁଁ ଆପଣଙ୍କୁ ଦେଖେଇବି ଏଠି ରଥଯାତ୍ରା କେମିତି କ'ଣ କରାଯାଏ। ତ ଆଜି ଚାଲନ୍ତୁ, ଅର୍ଡ଼ରଟି ଏବେ ପିକଅପ୍ କରିବା। ଏଇ 3397।
3397.
ସାଙ୍ଗମାନେ, ଏବେ ଅର୍ଡ଼ରଟି ପିକଅପ୍ ହେଇଯାଇଛି। ଓକେ, ତ ଏଇଟା ଅଛି ଓଲିଭର ଆପାର୍ଟମେଣ୍ଟରେ ଅଛି। ତ ଚାଲନ୍ତୁ, ଏବେ ଅର୍ଡ଼ରଟି ଦେବା ଆଉ ତାପରେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଲିଫ୍ଟରେ ଅଛି ଅର୍ଡ଼ର ନେଇକି ଆଉ ମୋର ଫୋର୍ଥ ଫ୍ଲୋରରେ ଅଛି ଡେଲିଭରି। ଏଇଟା ମୋର ସେକେଣ୍ଡ ଅର୍ଡ଼ର ହେଲା। ସେକେଣ୍ଡ ଅର୍ଡ଼ର ଡେଲିଭରି କରିକି ଆମେ ନେକ୍ସଟ ଅର୍ଡ଼ରକୁ ୱେଟ୍ କରିବା। ଓକେ, क्या था आपका? था ना 401? ठीक, thank you. ତ ସାଙ୍ଗମାନେ, ଏବେ ମୋର ଆଉ ଗୋଟେ କୋରମଙ୍ଗଲାରେ ଥିଲି, ଗୋଟେ ଅର୍ଡ଼ର ଆସିଥିଲା। ସେ କୋରମଙ୍ଗଲାର ଅର୍ଡ଼ର ଅଛି। ଅର୍ଡ଼ରଟି ଡିଷ୍ଟାନ୍ସ ଥିଲା 2.2 କିଲୋମିଟର, ପ୍ରାୟତଃ ଉପରେ ବୋଧେ 2.2 କିଲୋମିଟର ଅଧିକ ହେବ, କିନ୍ତୁ ଅର୍ଡ଼ରଟି ଥିଲା। ଏବେ SBR ladies ପିଜିରେ ଥିଲା। ଏଠି ଚାଲନ୍ତୁ ଡେଲିଭରି କରିବା ଆଉ ତାପରେ ଯିବା। ଯଦି ଅର୍ଡ଼ର ବାଜିବ ତ ଯିବା, ନହେଲେ ନାହିଁ ପଳେଇବି। ସେଠି ରଥ ଟଣା ହେଲାନି, ମୋ ସାଙ୍ଗ ତପନ ଫୋନ୍ କରିଥିଲା। ତ ଚାଲନ୍ତୁ ଦେଖିବା ଆଉ ଡେଲିଭରି କରିକି କ'ଣ ହେଉଛି, ଅର୍ଡ଼ର ବାଜୁଛି କି ନାହିଁ। ଆଉ ମାନେ ଆଉ ଗୋଟେ ଅର୍ଡ଼ରଟେ ବାଜିଲା ଲିଆନ୍ସ ବର୍ଗରରୁ। ଗୋଟିଏ କଥା ମୋତେ ମାନେ ବହୁତ ଆମ ଜମାଟୋ ପିଲାମାନଙ୍କୁ ବହୁତ ଅସୁବିଧାରେ ପକାଏ। ସେ ରେଡ଼ି ମାରିଦେବେ, ଦେଖିଲା ବେଳକୁ ଦେବେନି। ମାନେ ଆମର ରେଡ଼ି ହେଇସାରିଲାଣି, ଆସିକି 3 ମିନିଟ୍ ହେଇଗଲାଣି, ଆମେ ଏଠି ଠିଆ ହେଇକି ଅଛୁ, ଅର୍ଡ଼ର ମିଳିବାର ନାହିଁ। ଆମେ କେତେବେଳେ ନେଇକି ଯିବୁ, ଡେଲିଭରି କରିବୁ? ଆଉ ସବୁ ଦୋଷ ଆମର ହିଁ ହେଇଥାଏ, କେବେ ହେଲେ ରେଷ୍ଟୁରାଣ୍ଟ ବାଲାଙ୍କର ହେଇନଥାଏ। ଆଉ ସେମାନଙ୍କୁ ଯଦି ବି କଲ୍ ଆସିଥାଏ, ସେ ଆମ ଦୋଷ ହିଁ ଦେଇଯାଇଥାଏ। ସାଙ୍ଗମାନେ, ଏବେ ଫାଇନାଲି ଅର୍ଡ଼ରଟି ପିକଅପ୍ ହେଇସାରିଛି। ଏବେ ଯିବା ଡେଲିଭରି ଲୋକେସନକୁ। ଏଇଠୁ 1.3 କିଲୋମିଟର ଅଛି। ତ ଚାଲନ୍ତୁ ଏଠି ଯିବା।
ମେଘକୁ କିଏ ରୋକି ପାରିବ? କିଏ?
ସାଙ୍ଗମାନେ ଦେଖନ୍ତୁ, ପୁରୀ ଭଳିଆ ଲୋକ ପୁରା। ଓ ଭାଇ, ଦେଖିପାରୁଥିବେ, ବାଙ୍ଗାଲୋରର ଇଏ ହେଉଛି HSR layout police station. କାଲି ଯାହା ରାତିରେ ଆପଣମାନଙ୍କୁ ଦେଖାଉଥିଲି, କେତେ ଲୋକ ଦେଖିପାରୁଥିବେ। ଦେଖନ୍ତୁ, ପୁରା ପୁରୀ ଭଳିଆ, ସୋରିଷ ବୁଣିବାକୁ ଜାଗା ନାହିଁ, ପୁରୀ ଭଳିଆ ଲୋକ। ଏଠି ମଧ୍ୟ ପ୍ରସାଦ ବଣ୍ଟା ହେଉଛି। ଆଉ ଏଠି ମୁଁ ଭାଇରେ, କି ଲୋକ! ଯେତିକି ସବୁ ଆମ ଓଡ଼ିଆ ଭାଇମାନେ ଦେଖନ୍ତୁ, ବହୁତ ଲୋକ କେତେ ବାଟ ପର୍ଯ୍ୟନ୍ତ। ଏଠି ଗାଡ଼ି ଯିବା ପାଇଁ ଏଠି ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଥିଲା, ଖରାବେଳେ ସବୁ ବନ୍ଦ ହେଇଥିଲା। ଏବେ ଟିକେ ଖୋଲା ହେଇଛି। ସେପଟଟା, ସେପଟ ଲାଇନ୍ଟା ଚାଲିଛି, କିନ୍ତୁ ଏପଟ ଲାଇନ୍ଟା ଚାଲୁନି ଗାଡ଼ି। ଓକେ, ଏପଟ ଲାଇନ୍ଟା ଚାଲୁନି। ଏପଟେ ବସ୍ ଫସ୍ ଦେଖନ୍ତୁ ଅଟକିଛି, ବନ୍ଦ ହେଇଛି ସବୁ ବସ୍। ଏହା ହେଉଛି ଓଡ଼ିଶା, ଓଡ଼ିଆର ପାୱାର, ଓଡ଼ିଶାର ପାୱାର। ସେପଟେ ଦେଖନ୍ତୁ ମନ୍ଦିର ଦେଖାଯାଉଛି, ବଡ଼ ଦେଉଳ।
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ମାନେ ଏଠି ଦେଖନ୍ତୁ, ଏଠି ଦିଆହେଉଥିଲା ପ୍ରସାଦ, ମାନେ ଖାଇବା ପିଇବା ପାଇଁ ଏଠି, କିନ୍ତୁ ସରିଗଲାଣି। ଆଉ ଏବେ ଆଉ ରଥ ଟଣା ସରିଗଲାଣି। ପୁରୀରେ ଯେମିତି ଆପଣମାନେ ଦେଖିବାକୁ ପାଉଥିଲେ, ଏଠି ବି ସେଇ ଟାଇପ୍ର ଲୋକ ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ଗାଡ଼ି ଘୋଡ଼ା ସବୁ ଚାଲିପାରୁନି ଏଠି, ସବୁ ଗହଳି ଏତେ ହେଇଛି।
ପୁରା ସକାଳୁ ସକାଳୁ ଏବେ ପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି, ରଥ ଟଣା ସରିଗଲାଣି ଅବଶ୍ୟ, କିନ୍ତୁ ଭଗବାନଙ୍କ ପାଖରୁ ଲୋକମାନଙ୍କର ଲୋଭ ଛାଡ଼ିନି। ଭକ୍ତି ଏତେ ଭକ୍ତି ଯେ ସେମାନେ ଛାଡ଼ିକି ଯାଇପାରୁନାହାନ୍ତି। ଅବଶ୍ୟ ସମସ୍ତେ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଶାରେ ନାହାନ୍ତି, ମାନେ କର୍ଣ୍ଣାଟକରେ ଅଛନ୍ତି କିନ୍ତୁ ଓଡ଼ିଶାରେ ନାହାନ୍ତି। କିନ୍ତୁ ଲୋକମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ଏଇଠୁ ଜଣା ପଡ଼ିଯାଉଛି। ଖାଲି ଏଇଠି ନୁହେଁ, ଇଏ ତ କର୍ଣ୍ଣାଟକ, ଦେଶ ବାହାରେ ମଧ୍ୟ। ସାଙ୍ଗମାନେ ଦେଖନ୍ତୁ, ଏଠି ହେଉଛି ପୁରୀ ଗଜା ବିକ୍ରି ହେଉଛି, ଦେଖିପାରୁଥିବେ ଭୋଗ, ଆମ ଓଡ଼ିଆ ଖାଦ୍ୟ ସବୁ ଏଠି ବିକ୍ରି ହେଉଛି। ତ ଏଠି ପୁରା ମାନେ ଓଡ଼ିଶା ଭଳିଆ ଆପଣମାନଙ୍କୁ ଲାଗିବ। ଓଡ଼ିଶାରେ ଯେମିତି ପୁରୀରେ ରଥଯାତ୍ରା ହେଉଛି, ସେଇଭଳିଆ ଆପଣମାନଙ୍କୁ ଏଠି ଲାଗିବ। ଏଠି ଯେତିକି ଭାଇମାନେ ସବୁ ଅଛନ୍ତି, କେହି ଅଲଗା ରାଜ୍ୟର ନୁହେଁ, ସବୁ ଓଡ଼ିଶାରୁ ଆସୁଛନ୍ତି। ସବୁ ଏଠି ଯେଉଁଠି ବି ବାଙ୍ଗାଲୋର ରହୁଛନ୍ତି, ସବୁ ଏଠିକି ଆସୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ସାଙ୍ଗମାନେ, ଆଜି ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗଲେ ମାଉସୀ ମା ପାଖକୁ 60 ପଉଟି ସପନ ଭୋଗ ଖାଇବା ପାଇଁ। ତ ସେଥିପାଇଁ ଆମର ଓଡ଼ିଆ ଭକ୍ତ ବନ୍ଧୁମାନେ ସବୁ ଆସିଥିଲେ ଠାକୁରଙ୍କ ରଥ ଟାଣିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ଆସିଥିଲେ। ତିନି ତିନି ଠାକୁରଙ୍କର ରଥ ଟାଣିବା ପାଇଁ ଓଡ଼ିଆ ଭାଇମାନେ ଆସିଥିଲେ। ବାଙ୍ଗାଲୋରର HSR layout police ଷ୍ଟେସନର ଇଏ ପାଖର ଦୃଶ୍ୟ, ଏଇ ବ୍ରିଜ୍ ତଳର ଦୃଶ୍ୟ ଦେଖିପାରୁଥିବେ। ଏଠି ଟ୍ରାଫିକ୍ ନିୟନ୍ତ୍ରଣ କେମିତି ଚାଲିଛି ଆପଣମାନେ ଦେଖିପାରୁଥିବେ। ଏଠି ଟ୍ରାଫିକ୍ ଭାଇମାନେ ଅଛନ୍ତି। ଏଠି ପ୍ରବଳ ଜୋରେ ଭିଡ଼ ହେଉଛି, ପ୍ରବଳ ଟ୍ରାଫିକ୍ ହେଉଛି। ଏଠି ନେଟୱାର୍କ ବି ମଧ୍ୟ ଆସୁନାହିଁ ଏତେ। ବାଙ୍ଗାଲୋରରେ ଥିବା ସମସ୍ତ ଓଡ଼ିଆ ଭାଇମାନେ ଏଇଠି ଆପଣମାନେ ଦେଖିବାକୁ ପାଇବେ। ଏଇଠି ସମସ୍ତେ ଆସୁଛନ୍ତି, ସବୁ ଓଡ଼ିଆ ଭାଇମାନେ। ଏଠି କୌଣସି ଭାଷାରେ ଆପଣ କଥାବାର୍ତ୍ତା ହେବାର ପାଇବେନି। ଆଜିର ମାହୋଲ ପୁରା ବାଙ୍ଗାଲୋରରେ ଏମିତି ଲାଗୁଛି କି ଆଜି ଆମେ ଶ୍ରୀକ୍ଷେତ୍ର ଧାମରେ ଅଛୁ, ପୁରୀ ଧାମରେ ଅଛୁ। ଆମେ ବାଙ୍ଗାଲୋରରେ HSR ଲେଆଉଟ୍ରେ ନାହୁଁ। ତ ନିହାତି ଭାବରେ ଆପଣମାନଙ୍କୁ ଏମିତି ମାହୋଲ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ସାଙ୍ଗମାନେ, ଆଶା ଟିଫିନରେ ଗୋଟେ ଅର୍ଡ଼ର ଥିଲା। 21 ଫ୍ଲୋର୍ ଦେଖିପାରୁଥିବେ, 21 ଫ୍ଲୋରରେ ମୋର ଗୋଟେ ଅର୍ଡ଼ର ଅଛି, ମାନେ 21 ତାଲା ବିଲ୍ଡିଂ ଉପରେ ମୁଁ ଆସିଛି। ଚାଲନ୍ତୁ, ଡେଲିଭରି କରି କଥା ହେଉଛି। ଏବେ ମୋର ଲାଷ୍ଟ ଗିଗ୍ ଅଛି 12ଟା ପର୍ଯ୍ୟନ୍ତ। 200 ଟଙ୍କା ଏକ୍ସଟ୍ରା ମିଳିଲା, ଆଉ ଗୋଟେ 300 ଟଙ୍କା ଏକ୍ସଟ୍ରା ମିଳିଥାନ୍ତା, ମିଳିପାରିଲା ନାହିଁ, ମାନେ ମିଳିବାର ସମ୍ଭାବନା ନାହିଁ, କାରଣ ଆଉ 45 ମିନିଟ୍ ଭିତରେ ମୋତେ 2ଟା ଅର୍ଡ଼ର ମାରିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଅଧଘଣ୍ଟା ହେଇଗଲାଣି, ବାଜୁନି। ତ ଦେଖିବା କ'ଣ ହେବ। ଆଉ ଲେଟ୍ ନାଇଟ୍ କଲେ ବି ସେ ଆମର ମିଳିବନି। ଓକେ, ତ 12ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା, ତାପରେ ଡ୍ୟୁଟି ଖତମ କରିକି ଯିବା ରୁମ୍କୁ, କଥା ହେବା। ଓକେ ସାଙ୍ଗମାନେ, ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଆଉ ଆଜିର ହେଉଛି ଆର୍ନିଂ କହିଦେଉଛି ଆପଣମାନଙ୍କୁ। ଆଜିର ଆର୍ନିଂ 1000 ଉପରେ ଟଙ୍କା ହେଇଛି। ଆଉ ମୁଁ ସ୍କ୍ରିନସଟ୍ ଦେଇଦେଇଛି, ଦେଖନ୍ତୁ, ତ ଦେଖିଦିଅନ୍ତୁ କେତେ କ'ଣ ଆର୍ନିଂ ହେଇଛି। ଟିକେ ବୋରିଂ ଲାଗୁଛି, କ'ଣ ପାଇଁ ନା ଆଜି ଅର୍ଡ଼ର ଜମା ଦେଲାନି, ଆଉ ଟିକେ 3 ଘଣ୍ଟା ଖଣ୍ଡ ଶୋଇ ପଡ଼ିଥିଲି। ଆଉ ଭିଡ଼ିଓ ତ ରାତିରେ ଏଡ଼ିଟ୍ କରିବାକୁ ପଡ଼ୁଛି, ଅନିଦ୍ରା ଦୋଷ ରହୁଛି। ଆଉ ଯାହା ହେବ, ଆପଣମାନେ ସପୋର୍ଟ କରନ୍ତୁ, ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବହୁତ ଥକି ଯାଇଛି, ଅଛି ଶୋଇବାକୁ ପଡ଼ିବ। ତ